ବିଳମ୍ବିତ ରାତିରେ ବି କଟକର ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ରାସ୍ତାରେ ଗହଳି କମିଗଲେ ଅନେକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବାକୁ ବାହାରୁଛନ୍ତି। କଟକର ଦରଘା ବଜାର ପୂଜା ମଣ୍ଡପରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ତ ଆମେ ଏବେ ଅଛୁ ଦରଘା ବଜାର ପୂଜା ମଣ୍ଡପରେ ଏବଂ ରାତି ପ୍ରାୟ 11ଟା ପରେ ମଧ୍ୟ ଆପଣ ଦେଖିପାରୁଥିବେ ଦରଘା ବଜାର ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର କିଭଳି ଭିଡ଼ ରହିଛି। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଆଙ୍କର। ଇଏ ଦରଘା ବଜାର ପୁରା ଦେଖୁଛନ୍ତି ଚାନ୍ଦିର ମେଢ଼, ମାଆଙ୍କର ସୁନା ଗହଣା ଅଳଙ୍କାର ମଧ୍ୟ ଦେଖୁଛନ୍ତି। ମାଆଙ୍କର ଅଳଙ୍କାର ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି। ପ୍ରାୟତଃ ଅଧିକାଂଶ ଅଳଙ୍କାର ଚାନ୍ଦିରେ ରହିଛି, କିଛି ସୁନାରେ ରହିଛି। ମଣ୍ଡପରେ ଟିକେ ଭିଡ଼ କମ୍ ହେଇଥାଏ, ରାସ୍ତାରେ ଟିକେ ଭିଡ଼ କମ୍ ହେଇଥାଏ ଏବଂ ସହଜରେ ସେମାନେ ଆସି ଦର୍ଶନ କରିପାରିବେ। ସେଥିପାଇଁ ଅଧିକାଂଶ ଶ୍ରଦ୍ଧାଳୁ ଆସିକି ମଣ୍ଡପରେ ଦର୍ଶନ କରୁଛନ୍ତି। ଟିକେ ବିଳମ୍ବିତ ରାତିରେ ସେମାନେ ଆସନ୍ତି ଦର୍ଶନ ପାଇଁ। ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ରାତି ପ୍ରାୟ 1, 1:30 ପର୍ଯ୍ୟନ୍ତ ମଧ୍ୟ ଶ୍ରଦ୍ଧାଳୁମାନେ ଭିଡ଼, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଭଉଣୀ, ଆପଣ କେତେ କେତେ ବୁଲିଲେଣି, କେତେ ମେଢ଼ ଦେଖିଲେଣି?
ଠାକୁର ତ ବହୁତ ନୂଆ ଟାଇପ୍ରେ ସବୁ ହେଇଛନ୍ତି, ବଟ୍ ପ୍ରିଭିୟସ୍ ଇୟର୍ଠୁ ଏ ଇୟର୍ ବି ଭଲ ଲାଗୁଛି, ଫାଙ୍କା ଅଛି।
ମାନେ ଟିକେ ଲେଟ୍ ନାଇଟ୍ରେ ଆସିଲେ ଟିକେ ଗହଳି କମ୍, ସେଥିପାଇଁ କଟକର ଲୋକମାନେ ବେଶୀ ପସନ୍ଦ କରେ ଲେଟ୍।
ହଁ, କଟକର ଲୋକମାନେ ତ ଓଭିୟସଲି ହିଁ ଚାହାନ୍ତି ଟିକେ ଲେଟ୍ ନାଇଟ୍ରେ ବୁଲିବା ପାଇଁ, କାରଣ ଇଭିନିଂ ଟାଇମ୍ରେ ବହୁତ ସାରା ଭିଡ଼ ବଗେରା ହୁଏ। ତ ସେଥିପାଇଁ କଟକ ଲୋକ ସବୁବେଳେ ଚାହାନ୍ତି କି ଟିକେ ଲେଟ୍ ନାଇଟ୍ରେ ବୁଲିବା ପାଇଁ।
ପ୍ରତିବର୍ଷ ଦଶହରାରେ ଏମିତି ଆପଣ ଲେଟ୍ ନାଇଟ୍ ଆସି?
ହଁ, ପ୍ରତ୍ୟେକ ବର୍ଷ ଦଶହରାରେ ଆମେ ସେଇ ଲେଟ୍ ନାଇଟ୍ରେ ହିଁ ବୁଲୁ, ତ ସବୁ ଇଏକୁ ଏନ୍ଜୟ କରୁ। ଠାକୁର ବି ବହୁତ ଭଲ ହେଇଛନ୍ତି।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ ଯେ କଟକର ଯେଉଁମାନେ ଅଛନ୍ତି ପ୍ରାୟତଃ ବିଳମ୍ବିତ ରାତିରେ ଆସିକି ସେମାନେ ଦର୍ଶନ କରୁଛନ୍ତି ଏବଂ ଗୋଟିଏ କଥା, ବିଳମ୍ବିତ ରାତିରେ ଦର୍ଶନ କରିବାର କାରଣ ହେଉଛି ଯେ ସହଜରେ ଆସିକି ଦର୍ଶନ କରିପାରିବେ ଏବଂ ବିଶେଷ କରି ଆପଣ ଦେଖୁଥିବେ ଝିଅମାନଙ୍କ ମଧ୍ୟରେ ମଧ୍ୟ ଖୁବ୍ ଆଗ୍ରହ ରହିଛି, ମହିଳାମାନଙ୍କ ମଧ୍ୟରେ ଆଗ୍ରହ ରହିଛି ଯେ ଆସିକି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି, ରାତି 11ଟା ପରେ ମଧ୍ୟ ଏଇଭଳି ଭିଡ଼ ରହିଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ରାତି ପାହିଲେ ନବମୀ ପୂଜା ଏବଂ ରାତି ପାହିଲେ ନବମୀ ପୂଜା ସହ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଆସନ୍ତାକାଲି ଦର୍ଶନ କରିବା ପାଇଁ, କଟକରେ ମେଢ଼ ବୁଲିବା ପାଇଁ, ଦଶହରା ବୁଲିବା ପାଇଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କଟକରେ।
ହଁ, ଲେଟ୍ ନାଇଟ୍ଟା ସବୁବେଳେ ସୁବିଧା ଲାଗେ, କାରଣ ଟିକେ ଟ୍ରାଫିକ୍ କମ୍ ଥାଏ, ଆମେ ମୂର୍ତ୍ତି ଦେଖିବାକୁ ପାଉ। ନହେଲେ ଗାଡ଼ିରୁ ଦେଖିବାକୁ ବହୁତ କଷ୍ଟ ହୁଏ। ଆମେ ତ ଭୁବନେଶ୍ୱରରୁ ଆସିଛୁ। ଭୁବନେଶ୍ୱରରୁ ସବୁଠୁ ବେଷ୍ଟ ଟାଇମ୍ ହେଲା ରାତି 10ଟା ପରେ ବାହାରିବାଟା, କାରଣ ଗାଡ଼ି ନହେଲେ ଆସିପାରିବନି। କଟକର ଯେଉଁ ଭଳିଆ ଭିଡ଼, ସେଇ ଭିତରେ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା ବହୁତ କଷ୍ଟ ହେବ।
କହୁଛନ୍ତି ଭୁବନେଶ୍ୱରରେ ବି ବେଶ ଆକର୍ଷଣୀୟ ହେଲାଣି, ତାପରେ ବି ଭୁବନେଶ୍ୱର ଆପଣ କଟକ ଆସନ୍ତି?
ଭୁବନେଶ୍ୱରର ଆକର୍ଷଣଟା ହେଲା ପେଣ୍ଡାଲ, ବଟ୍ କଟକର ଆକର୍ଷଣ ହେଲା ମାଆଙ୍କ ମୂର୍ତ୍ତି। ମାଆଙ୍କର ଯେଉଁ କାରୁକାର୍ଯ୍ୟର ମୂର୍ତ୍ତି, ଯେଉଁ ରୂପାର କାରୁକାର୍ଯ୍ୟ ମୂର୍ତ୍ତି ଗୁଡ଼ାକ ଏତେ ଆକର୍ଷଣୀୟ, ତାକୁ ଦେଖିବା ପାଇଁ ବାଧ୍ୟ ଆପଣ କଟକ ଆସିବେ ହିଁ ଆସିବେ।
ଟିକେ ଗହଳି କମ୍ ଅଛି, ଦେଖିବାକୁ ସୁବିଧା
ଭଲ। ହଁ, ଏଥର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଟିକେ ଭଲ ଅଛି, ଗାଡ଼ି ଗୁଡ଼ାକ ଆସିପାରୁଛି, ମାନେ ଏତେ ଭିଡ଼ ନାହିଁ ଆଗ ଲାଷ୍ଟ ଇୟର୍ ଅପେକ୍ଷା। ମୁଁ ଲାଷ୍ଟ ଇୟର୍ ବି ଆସିଥିଲି, କିନ୍ତୁ ଏଇଥର ବହୁତ ବେଟର୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଛି, ତେଣୁ ଆସିବାକୁ ଭଲ ଲାଗୁଛି।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି ଯୁବକମାନେ, ଦେଖିବା ପାଇଁ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଆସିଛନ୍ତି, କେବଳ ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି କଟକରେ। କାରଣ ଏଇ ଯେଉଁ ତାରକସିର କାମ ଦେଖୁଛନ୍ତି, ଚାନ୍ଦିର କାମ, ତାରକସିର କାମ, ନିଖୁଣ କାରିଗରୀ, ଏଇ ନିଖୁଣ କାରିଗରୀ ଦେଖିବା ପାଇଁ ହିଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। କାରଣ ଯେମିତି ଭୁବନେଶ୍ୱରରୁ ଜଣେ ଶ୍ରଦ୍ଧାଳୁ ଆସିଲେ, ତାଙ୍କର ମତ ହେଲା ଯେ ଭୁବନେଶ୍ୱରରେ ଜାକଜମକ ପାଇବେ, ଆଡ଼ମ୍ବର ପାଇବେ, କିନ୍ତୁ ଏଭଳି ପାରମ୍ପରିକ ପୂଜା, ଆଧ୍ୟାତ୍ମିକତାର ସହିତ ପୂଜା ଏବଂ ଏଭଳି ନିଖୁଣ କାରିଗରର ଯେଉଁ ଚାନ୍ଦିର ସୁନାର ମେଢ଼ ସବୁ ରହିଛି, ତାହା ଦେଖିବାକୁ ହେଲେ ଆପଣଙ୍କୁ କେବଳ କଟକ ହିଁ ଆସିବାକୁ ପଡ଼ିବ।
ଦୁର୍ଗାପୂଜାରେ ଉତ୍ସବ ମୁଖର ହୋଇପଡ଼ିଛି ଜଟଣୀର ବିଭିନ୍ନ ପୂଜା ମଣ୍ଡପ। Bengali Club, Traffic Colony, Pragati Club, Retang Colony, Haribaina ଛକ ସହିତ ବିଭିନ୍ନ ମଣ୍ଡପରେ ଧୁମଧାମରେ ମାଙ୍କ ମହାଷ୍ଟମୀ ପୂଜା ହୋଇଛି। ସେଭଳି ଜଟଣୀ ଦୁର୍ଗା ମାର୍କେଟରେ ଥିବା ମା ଦୁର୍ଗାଙ୍କ ମନ୍ଦିରରେ ମଧ୍ୟ ମହାଷ୍ଟମୀ ପୂଜା ଧୁମଧାମରେ ପାଳିତ ହୋଇଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ, ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଛି ମଣ୍ଡପ ଏବଂ ଶକ୍ତିପୀଠ। ସବୁଠି ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନ ବୋହୁଛି ସାଜସଜ୍ଜା। ମା ଦୁର୍ଗାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମାଆଙ୍କର ତ ବହୁତ ଆଶୀର୍ବାଦ କିନ୍ତୁ ଅଛି ଏଇଠି। କିନ୍ତୁ ମାଆଙ୍କର ଆମର ଏଇଠି ଆଜି ଅଷ୍ଟମୀ ପୂଜା ହେଉଛି। ଏଇଠି ମାଆଙ୍କର, ଏଇଠି ଆମର ମାଆଙ୍କର ଫାଷ୍ଟ ଆମର ମୂର୍ତ୍ତି ପୂଜା ହେଉଥିଲା।
ଆଜି ମୂର୍ତ୍ତି ପୂଜା ହେଇକି ଆଜି ଲାଷ୍ଟକୁ ଏଇଠି ଆମର ମୂର୍ତ୍ତିର ଗୋଟେ ପ୍ରତିଷ୍ଠା ହେଲା। ଏଇଠି ଆମର ସମସ୍ତେ ଏଇଠି ପୀଠସ୍ଥଳୀ ଗୋଟେ ହେଇଗଲା ଆମର ଏଇଠି ମାଆଙ୍କର ଦୁର୍ଗା ମନ୍ଦିର କହିଲେ ଦୁର୍ଗା ମାର୍କେଟିଂ ବୁଝାଏ। ଆଉ ସେଇଠୁ ଆମର ସବୁ ଭକ୍ତମାନେ ଏଇଠିକି ଆସୁଛନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଚଳିତ ବର୍ଷ ମାଆଙ୍କର ପୂଜା ତ ବହୁତ ବାଧାବିଘ୍ନ ଭିତରେ ହେଇଛି। ଯାହା ବି ହଉ, ମାଆଙ୍କର ଆଶୀର୍ବାଦ ଲାଗି ସବୁ ମାନେ ସୁରୁଖୁରୁରେ ହେଇଗଲା। ମାଆଙ୍କର ସେଇଟା ଆଶୀର୍ବାଦ।
ଆଜି ମାଆଙ୍କର ଅଷ୍ଟମୀ ପୂଜା, ମୁଁ ବି ଅଷ୍ଟମୀ ବ୍ରତ କରୁଛି। ବହୁତ ଏଇଠି ଆମର ରେତଙ୍ଗ କଲୋନୀ ପୂଜା ମଣ୍ଡପରେ ବହୁତ ବଢ଼ିଆ ସୁନ୍ଦର ପୂଜା ହେଉଛି ଆଉ ବହୁତ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ସଜାସଜି ବି ହେଇଛି, ସମସ୍ତେ ଆସି ପୂଜା କରୁଛନ୍ତି, ବହୁତ ବଢ଼ିଆ ହେଇଛି।
ଆଜି ଅଷ୍ଟମୀ ନବମୀ ଦୁଇଟା ସନ୍ଧି ପୂଜାରେ ହେଉଛି, ଭଲ ହେଉଛି, ବହୁତ ଖୁସି ବି ଲାଗୁଛି। ମା ଆସିଛନ୍ତି, ବହୁତ ବଢ଼ିଆ ବି ହେଉଛି।
ଭୁବନେଶ୍ୱର ପଲାସପଲ୍ଲୀରେ କିନ୍ନର ସଂଘ ପକ୍ଷରୁ ମହାମାୟାଙ୍କ ମହାଷ୍ଟମୀ ପୂଜା ଧୁମଧାମରେ ପାଳିତ ହୋଇଛି। ବିଶ୍ୱାସ ରହିଛି, ଆଜିର ଦିନରେ ଯେଉଁମାନେ ଏଠାରେ ମାଙ୍କର ଅଷ୍ଟମୀ ବ୍ରତ କରିଥାନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ କିନ୍ନରମାନଙ୍କ ସହିତ ଅନେକ ସାଧାରଣ ଭକ୍ତ ପୂଜାରେ ସାମିଲ ହୋଇଥିଲେ। ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାଂସଦ ସୁଲତା ଦେଓ ଉପସ୍ଥିତ ରହି ପୂଜାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବରରେ କିନ୍ନର ସମାଜ ପକ୍ଷରୁ ପୂଜାର ଆୟୋଜନ କରାଯାଇଥିଲା। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିନ୍ନର ଆଖଡ଼ାର ମହାଳୟା ପରଦିନଠୁ ପୂଜା ଆରମ୍ଭ ହୋଇଛି। ବିନ୍ଦୁସାଗରରୁ କଳସ ଯାତ୍ରାରେ ବାହାରି ଏଠି କଳସ ସ୍ଥାପନ ପରେ ପ୍ରତ୍ୟେକ ଦିନ ମାଆଙ୍କର ବିଭିନ୍ନ ରୂପରେ ପୂଜା, ବିଭିନ୍ନ ବସ୍ତ୍ର, ବିଭିନ୍ନ ପ୍ରକାର ଶୃଙ୍ଗାର ଏବଂ ଭୋଗ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ପ୍ରତ୍ୟେକ ଦିନ ଚଣ୍ଡୀ ପୂଜା ଏବଂ ଅନ୍ୟ ଯାହା ଯାହା ବିଧି ଅଛି, ଯେଉଁଥିରେ କି ଆମର ଯାଜପୁର ଦୁଇ ଜଣ ଭାଇନା ଆସିକି ପ୍ରତ୍ୟେକ ବର୍ଷ ପୂଜା କରନ୍ତି, ପୂଜା ଚାଲିଛି।
ଏବଂ ଏଇଟା ଆଜି ନୁହେଁ, ମୁଁ ମୋ କଥା ଯଦି କହିବି, ମୁଁ ତାହେଲେ ମାନେ ବହୁତ ବର୍ଷ ହେଲାଣି ପୂଜା କରି ଆସିଛି। ଏଇଟା ମାନସିକ ଖୁସି ସାଙ୍ଗରେ ନିଜର ଯେଉଁ ବର୍ଷ ସାରାର ଯେଉଁ ଇଏ ମାନସିକତା, ମାନେ ଯେଉଁ ମନସ୍କାମନା ଥାଏ, ବହୁ ଜାଗାରେ ମାନେ ମୁଁ ନିଜେ ଫିଲ୍ କରିଛି କି ଯେ ବହୁ ଜାଗାରେ ମା ଅଛନ୍ତି ଆଉ ମୁଁ ଫିଲ୍ କରିଛି ମାଙ୍କୁ କି ସେଇ ଜିନିଷଟା ମୋର ଫିଲ୍ ହେଇଛି, ମାନେ ଫୁଲଫିଲ୍ ହେଇଛି କହିକି।